ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ କରୁଛି ନୂଆ ବ୍ଲଗ୍କୁ। ସେଟା ହୋପଫୁଲି ସେଟା ସର୍ଟଟା ସିନେମାଟିକ୍ ଥିବ। I think ଲାଗିଲାନି ବୋଧେ ସିନେମାଟିକ୍। ମୁଁ ଟ୍ରାଏ କରିଥିଲି ସିନେମାଟିକ୍, ଟ୍ରାଏ କରୁଛି କି ହୋପଫୁଲି ଏଟା ଭଲ ଦେଖାଯିବ ମୋ ସର୍ଟରେ। କାଲି ବ୍ଲଗ୍ରେ ବି ସେମିତି ଟ୍ରାଏ କରିଥିଲି। ସେ ଚାହା ତିଆରି କଲା ସମୟରେ ମୁଁ ଟିକେ ଦେଖିବା, ଟିକେ ଟ୍ରାଏ କରିବା କ'ଣ କହୁଛି। ୟୁଟ୍ୟୁବରେ ଦେଖିଥିଲି, ଜଣେ କହିଲା ସିନେମାଟିକ୍ ଟ୍ରାଏ କର, ଟ୍ରାଏ କରୁଛି ହେଲା। ଆଉ ଏନେ ମୁଁ କ'ଣ ବାଜିଲାଣି 9:45। ମୁଁ ଦାନ୍ତ ଘଷି ଗାଧେଇ ପାଧେଇ ପୂଜା ଫୂଜା ସରିଲାଣି ହେଲା। ଆଉ ଏଇନେ ବସ୍ ଦେଖିଲ ମୁଢ଼ି ଖାଇଦେଲି, ମୁଢ଼ି କ୍ଷୀର ଖାଇଦେଲି। ହଁ, ମୁଁ ଯାଉଛି ଏଇନେ ଏଇଠି ମାରିଦେବି। ଅଲୱେଜ୍ ଏଡ଼ିଟ୍ ଫେଡ଼ିଟ୍ ମାରି ପକେଇଦେଲେ ସନ୍ଧ୍ୟାବେଳେ ଟିକେ ଭଲ ଲାଗୁଛି। ଆଉ ଏଇଠି ପଛରେ କଲାବେଳକୁ ଲାଗୁନି। ଆଜି ଟିକେ ହେଲ୍ଥ ଭଲ ଲାଗୁଛି, ଥଣ୍ଡା ଟିକେ କମିଛି, ହୋପଫୁଲି ଟିକେ ନା କମିଛି ଖାଲି। ହଁ, ଏମିତିଆ ସବୁ ସରିଯାଇଛି। 2, 3, 4 ହେଲା। ଚାଲ, ମୁଁ ମୋର ଏଇନା କାମ କରିବି ଆଉ ଆପଣଙ୍କ ପଛରେ ଦେଖାହେବି। It's really nice sunny day. ତ ବଢ଼ିଆ ଖରା ହେଉଛି ଭାଇ, ଶୀତ ଦିନେ ବଢ଼ିଆ ଲାଗୁଛି ଖରାଟା। ତ ଏଇନେ ଭାବୁଛି ଏଇନେ ଗୋଟେ ଛୋଟ ଗଛ ଅଛି ଆମର, ତାର ମାନେ ମାଟି କାଫି ଇଏ ହେଇଯାଇଛି ହେଲା, ସେ ଟଗର ଗଛଟେ। ତ ମୁଁ ଭାବୁଛି ତା ମାଟି ଟିକେ ଦେଇକି ତାକୁ ଟିକେ କ୍ଲିନ୍ ମାନେ ମସ୍ତ କରିଦେବା। ଠିକ୍ ଅଛି, ଚାଲ ତାକୁ ଟିକେ ସମ୍ଭାଳିବା। ତ ଏଟା ଟ୍ରାଏ କରି ସିନେମାଟିକ୍ ସର୍ଟ, ବଟ୍ ଖରାପ ବି ହେଇପାରେ, କ୍ଷମା କରିବେ। ଯାକେ ଇଏ ହେଉଛି ସେଇ ଗଛଟା, ୟାର ମାଟି ଆଗେ ଭାବୁଛି ଜଟା କାଟିଦେବି। ଆଉ ଏ ଟଗର ଗଛ ବେଶୀ ଖରାପ ହେଇଗଲାଣି ଧୀରେ ଧୀରେ, ତ ତାର ଖାଲି ହଳଦିଆ ପଡ଼ିଗଲାଣି। ଟ୍ରାଏ କରିବା ମାଟି ନେବା, ଏଟା ୟୁଜ୍ ହେବନି, ଏଟା ଅଲଗା ଆମ ପାଇଁ ଅଛି। ଆଉ ସେପଟ ଲାଷ୍ଟରେ ମାଟି ଅଛି, ନେଇକି ଆସିକି ତାକୁ ନେଇକି ଯିବା ସେଠି ଯାଇକି ୟୁଜ୍ କରିବା। ମାଟି ଦେଇ ଦେଇ ପୁଣି ଥୋଇଦେବା ଏଠି ହେଲା। ଚାଲ। ତ ଭାଇ, ଆମେ ଆସିଛୁ ବିନ୍ଦୁସାଗର ଏଇଠି, ଆଉ ଆମେ ଆସିଛୁ ଏଠିକି ଆମର ଅଭଡ଼ା ନେବାକୁ ଆଗରେ ଫ୍ରଣ୍ଟରେ ହେଲା। ମସ୍ତ ଦେଖାଯାଉଛି, ଦେଖୁଥିବ ଏଇଠି। ଏଠି ମାନେ ଇଏ ନାହିଁ, ଗାଡ଼ି ରଖି ହଉଥିଲା ହେଲା। ଚାଲ, ଆଉ ଏଇଠୁ ନେଇକି ଯିବା, ଆଉ ନେଇକି ଆସିକି ଦେଖାଉଛି।
ଭାଇ, ଏ ଯେଉଁ ଅନ୍ନ ଭିତରେ ନେଉଛୁ ହେଲା, ଏମିତି ଅଛି। ଏଇଠି ସମସ୍ତେ ଖାଆନ୍ତି ଏଇଠି ବସିକି। ଆଉ ଏଇଠି ବହୁତ ସାରା ମାନେ ଲାଗିଛି ଏଠି ଦୋକାନ ଟାଇପ୍, ସମସ୍ତେ ବିକନ୍ତି, ଗରାବୁଡ଼ୁ କହନ୍ତି ଓବିୟସଲି ଏଠି ହେଲା। ଆମେ ଏଇଠି ନର୍ମାଲି ଏଇଠୁ ନେଉ, ଆଙ୍କର ଏଇଠୁ, ତାଙ୍କର ବହୁତ ଭଲ ସବୁ ଆଙ୍କର। ତ ହଁ, I think test ବି ଟିକେ ତାଙ୍କ ଭେରାଇଟି ରହୁଛି, ତ ସେଇଭଳିଆ ହେଲା। ନେଇକି ପଳେଇ ଆସିଛୁ, ବଟ୍ ଆମେ ସେଇପଟେ ପଛପଟେ ଯାଇକି ପଳେଇବୁ, କାରଣ କଦଳୀ ପତ୍ର ନେବାର ଅଛି। ଆଉ ଅଭଡ଼ା ନେଇକି ଆସିଛୁ, ଭାଇ ଠିଆ ହେଇଛି ସେଠି, ନେଇକି ଏଇନେ ଯିବା। ଆଉ ମୁଁ ଗାଡ଼ିଟା ନେଇକି ସେଠି ଯିବି ହେଲା। ହର ହର ମହାଦେବ। ଦେଖ, ଆମ ଅନ୍ନ ଏଇଠି ଭାଇ ଖାଉଛି। ଆମର ଏଠି ଅନ୍ନ ଆସିଛି ହେଲା, ଡାଲମା, ସେଠି ଶାଗ ଫାଗ ସବୁ ଆସିଛି ହେଲା। ଚାଲ ଖାଇବା। ଚୋପାଟା ନା।
ହେଲା, ଚୋପା କ'ଣ ସର୍ଭିସ୍ ଚାର୍ଜ? ଆଉ ମୁଁ କିଣିଛି ଫୋନ୍ଟା କ'ଣ ପାଇଁ? ଏଇଭଳିଆ କରିବି ସବୁ, ହେଲେ ଇନକମ୍ କରିବି। ଟାଉଟର ସବୁ ଆଣିକି।
ଖାଇବା ମସ୍ତ ହେଇଛି।
ଯିଏ ଖାଇବ ତାକୁ କଣ ଖାଅ ବାବା।
ଓହୋ ହୋ।
ମାଟି ଆଳୁ ସାରୁ ଖାଅ।
ଏହା କିଛି ପକେଇ ନାହାନ୍ତି।
କ'ଣଟା?
ବେ, ସେ କହିଲେ କଣ ନାଡ଼ି ଏକା କାଇବି ଟାଉଟର ମାରିଦେଲା।
ନାଡ଼ି କହିଦେବା ସେମିତି, ଆଉ ଟିକେ ନାକୁ ସେ ପକଉଛୁ, ଖାଲି ଟିକେ ନାକୁ।
ମୁଁ ତାକୁ ନାଡ଼ିଟା କୁହାଉଥିଲା। আমি ଅବଢ଼ା ଖାବି।
ହଁ, ତ ଭାଇ ବାସ୍ ଆମେ ଫିଲ୍ମ ଦେଖୁଥିଲୁ ଟିଭିରେ, ମୁଁ ଡାଉନଲୋଡ଼ ମାରିଥିଲି ଡଙ୍କି ଯେଉଁ ଫିଲ୍ମ ଆସିଛି ଶାହରୁଖ ଖାନର, ଦେଖୁଥିଲି। ଭଲ ଫିଲ୍ମଟା, ଲାଷ୍ଟଟା ଟିକେ ଭଲ ହେଇପାରିଥାନ୍ତା, ମୋତେ ଭଲ ଲାଗିଲାନି ଲାଷ୍ଟଟା। ବଟ୍ ହଁ, ଏମିତି ଆଜି କାହାଣୀଟା ଭଲ ମାନେ କାହାଣୀ ଥିଲା ଏଇ ଡଙ୍କି ଜାଣିଥିବ ତ, ଦେଖିଲୁ ବଢ଼ିଆ ଲାଗିଲା। ହଁ ବସ୍ ଭାଇ, ଏଇନେ 4:10 ହେଲାଣି, ଏଇନେ ଫିଲ୍ମ ସରିଲା, ଏଇନେ ବସି ବ୍ଲଗ୍ କରୁଛି, ଖାଇଲା ପଟରୁ ଦେଖୁଛୁ ବସିକି ହେଲା। ବାସ୍ ଏଇନେ ଯାଉଛି, ଏଡ଼ିଟ୍ ବି କରିନି, ସକାଳେ ଏଡ଼ିଟ୍ ମାରି ଯାଇଥିଲି, ବଟ୍ ପଳେଇଥିଲୁ ଅଭଡ଼ା ଆଣିବାକୁ, ଅଭଡ଼ା ଆଣିକି ଆଉ ଭାଇ ଟାଇମ୍ ହେଲାନି, ଆଉ ଟାଇମ୍ ହେଇନି ମୋତେ। ହଁ, ଚାଲ ସନ୍ଧ୍ୟାବେଳେ ଦେଖାହେଉଛି, ଏଡ଼ିଟ୍ ଫେଡ଼ିଟ୍ କରିବି ବସିକି ଏଡ଼ିଟ୍ ଫେଡ଼ିଟ୍, ଆଉ ସନ୍ଧ୍ୟାବେଳେ ଦେଖାବି ନା। ଆଉ ଦେଖ ଭାଇ, ଇଏ ଯେଉଁ ରୁଟି ଏମିତି ଖାଲି ହେଉଥିବ ହେଲା, ତା ଏମିତି ବୁଲେଇ ବୁଲେଇ ତାଙ୍କୁ ଖାଲି ହେବ ଇଏ ରୁଟି। ଏ ବସ୍ ସେକା ହେବନି, ଇଏ ନର୍ମାଲି ଅଟା ଗୋଦା ହୁଏନି, ଏଟା ଟିକେ ସ୍ପେଶାଲ ଲାଇକ୍ ଏଠି ଦେଖାଉଥିବେ ଏଟା ମାନେ
ସ୍ଲୋ କରିଦେଲେ ଦେଖାଯିବ।
ହେଲା, ଏମିତିଆ ରୁଟିଟା ହେଉଛି। ଭାଇ, ଆମେ ଏଇନେ ପରିବା ନେଉଛେ ଜାଗାରୁ ହେଲା, ସବୁ ପରିବା ସବୁ ଗଦା ହେଇଛି ତାଙ୍କର ଏଇଠି। ନର୍ମାଲି ଏଇଠୁ ଲୋକାଲ୍ ପରିବା ତାଙ୍କେ ଏଇଠୁ ନେଇଯାଉଛନ୍ତି ସବୁ। ମସ୍ତ ପରିବା ଫରିବା ନେଇକିନା ଘରକୁ ଯିବା। ଏଇଠି ପାର୍କ ବି ଅଛି, ଏଇଟା ସାଇ ମନ୍ଦିର ପାର୍କ, ସେପଟେ ଭୀମଟାଙ୍ଗିଟା। ବଡ଼ିଟା କାଟି ଦେଇଛି, ଖାଲି ଏଇଟା ପିନ୍ଧିଛି, କାରଣ ଗଲେ ସ୍ପିଡ଼ରେ ଗଲେ ଥଣ୍ଡା ଲାଗେ, ମୁଣ୍ଡ ଖାଲି ଥଣ୍ଡା ଲାଗିବ। ଟିକେ ଚାଲିବାକୁ ଯିବା ଏଇନେ ହେଲା। ଚାଲ ଚାଲି ଯାଇକି ଦେଖାଉଛି, ଆଉ ଟିକେ ଟିକେ କ'ଣ ଦେଖେଇବି। ଆଉ ତ ଭାଇ ଦେଖୁଥିବ ଏଇଠି ଆମର ଏଇଟା ଲିଙ୍ଗରାଜ ଷ୍ଟେସନ ଛକ ହେଲା। ଏପଟେ ସିଧା ଏପଟେ ଯିବା ଆମ ହାଟକୁ। ଏପଟେ ହାଟ, ତାପରେ ଏମିତି ପୁଣି ବୁଲିକି ଯିବା ଆଉ ଘରକୁ। ଆଉ ଶୀତରେ ମାନେ କାଫି ଲୋକ କମ୍ ଅଛନ୍ତି। ଏ ମିଠା ଦୋକାନ ଏଠି ଗୋଟେ ଅଛି, ଏଠି ଗୋଟେ ୱିଙ୍ଗ ଫ୍ରାଏ ମାନେ ଛଣାଛଣି ପାଇଁ କ'ଣ ଅଛି ବୋଧେ। ଏଟା ରୋଲ ଦୋକାନ ନୁହଁ, ଛଣାଛଣି କ'ଣ କରୁଛି, ରୋଲ ଦୋକାନ କଲାଣି ଏବେ। ହଁ, ଏମିତି ଆଉ